ଏଇ ଜଣକୁ ପଠେଇନି ଟିଉ ଆଉ ବାଲ୍ଟି ଆଣିତେ, ସେ ତ ଗଲା, ଏଇ ଘଣ୍ଟେ ପରେ ଆସିବ। ଘର ହେଇ ଦେଖାହେଉଛି ଏଇଠି ଏତିକି, ସେ ଘଣ୍ଟେ ପରେ ଆସିବ। ଦେଖିବା, ରହିଥାଅ। ଦେଖିପାରୁଥିବେ ଏଇଟା। ହ୍ୟାଲୋ, ହାଏ, ନମସ୍କାର। ପୁଣି ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବିପାରୁଥିବେ କି, ଭାବୁଥିବେ କି ମୁଁ ଏତେ ସକାଳୁ ଏଠି କ'ଣ କରୁଛି। ଦେଖାହେଉଥିବ ଏଇଟା ଗାଡ଼ିଆ, ଏଇଟା ଗାଡ଼ିଆ, ଗାଡ଼ିଆ ବୁହା ହେବ। ପୁଣି ଥରେ ଆପଣମାନଙ୍କୁ ହାଏ ହାଲୋ ଛୋଡ଼, ହରେ କୃଷ୍ଣା ବୋଲ। ଆମେ ଓଡ଼ିଆ, ଆମ ଦେଶ ବଢ଼ିଆ। ଦେଖିପାରୁଥିବେ ଗାଡ଼ିଆ। ଏଇଠି ବର୍ତ୍ତମାନ ଶୁଖା ହେବ, ମାଛ ମାରି ହେଉଛନ୍ତି। ବହୁତ ଦିନରୁ ଥିଲା, ବାଇରୁ ଆସିଲି ଏବେ, ମୋ ପାଇଁ କେବଳ ରହିଛି ଏଇଟା। ପୁଣି ଥରେ ଦେଖିପାରୁଥିବେ ଏଠି ମେସିନ୍, ଏଇଟା ଫୁଟବଲ ପଡ଼ିଛି ପୁରା।
ଓ ସପନ ରାଇଜ ପରି ତମେ ଏମିତି ବାନ୍ଧିଲ ଡୋରି।
ନାଚା।
ମୁଁ ନା।
ଏଠି ହବନି, ହେତିକି ନେଇଚ।
ଚାଲ, ସେଠୁ ଫୁଟବଲ ତ ପାଇଯିବ, ତାର ବି ପାଇଯିବ। ସେଇଠୁ ଏଇନା ଆମକୁ ଟିକେ ସୁବିଧା ହେବ ଆଉ। ଏପଟି ପାଣିଟା ସେପଟି ଦେଇଦେଲେ ସେପଟେ ଆସି ଗୋରୁ ଫୋରୁ ପାଣି ପିଏ। ଏଠି ପିଇ ପାରୁନାହାନ୍ତି। ଦେଖିପାରୁଥିବେ ବଡ଼ ଟ୍ୟୁବ୍ ଗୋଟେ ଅଛି। ମାନେ ଗଡ଼ିଆଟା ଦେଖାହେଉଛି ଛୋଟ, କିନ୍ତୁ ଭିତରେ 2 ମଣିଷ ଗଭୀର। ଏଇଟା ପାଣିଟା ବୁହା ସରିଲେ ଜଣାପଡ଼ିବ। ତ ମେସିନ୍ ଆମେ ଏଇଠି ଯଦି ବସେଇବୁ, ଫୁଟବଲଟା ଏଇଠି ପକେଇବା।
ଜୋକ ନାହିଁ?
ହୁଁ।
ଜୋକ ଅଛି।
ତ ତାର ପକା ହେଲା। ପାଇଯାଉଛି, ଆଉ ଟିକେ ଖୋଲିଦେନି ସେଟା ହେଇଯିବ।
ଆଉ ଗୋଟେ ରାଉଣ୍ଡ ଖୋଲିଦେ, ମୁଁ ଫୁଟବଲଟା ନେଇକି ଆସୁଛି।
ହଁ, ଭାଇ ଗଲେ ଫୁଟବଲ ଆଣିତେ, ତ ମୁଁ ଏଇଖିଣା ଗୋଟେ ରାଉଣ୍ଡ ଖୋଲିଦିଏ ଦେଖିବା। ପୁରା ତାର ପୁରା ସିଷ୍ଟମ୍ କରି ରଖିଛି। ତାମାନେ ଏପଟେ ରାଉଣ୍ଡଟା ଅଛି ନା, ଏଇଟା ଗୋଟେ ଭେଡ଼ା ଖୋଲିଦେଲେ ହେଲା। ଆଉ ଏଇଠି ପ୍ଲଗ୍ଟାକୁ ଦେଇଦେବା, ଦେଖିବା ଦେଇପାରୁଛି ନା। ଏଇ ରେଡ଼ି, ବାସ୍। ଭାଇ ଫୁଟବଲଟା ଆଣିତେ ଯାଇଛନ୍ତି, ଦେଖିବା କେତେ ଫୁଟବଲ ନେଇକି ଆସୁଛନ୍ତି। ମାଛ ବୁହା ହେବା କଥା ମାନେ ସେ ପୁରା ରେଡ଼ି, ସେ ଦୌଡ଼ୁଥିବେ ବୋଧେ ଫୁଟବଲଟା ଧରି। ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚାଇଲେଣି ଫୁଟବଲ ଧରି। ନଈଟାକୁ ପାର ହେଇକି ଆସିବେ ଫୁଟବଲ ଧରି।
ହାୱଡ଼ା ବ୍ରିଜ୍।
ମାଛ କଥା ହେଲା ବେଳକୁ ପୁରା ରେଡ଼ି। କ'ଣ ସାଙ୍ଗେ ସାଙ୍ଗେ ଯାଇ ପଳେଇ ଆସିଲ?
କେତେ ବାଟ କି?
ମାଛ ଏଇଠି ବା, ଏଇଠି ନିହାତି 200 ମିଟର ସାଙ୍ଗେ ସାଙ୍ଗେ, ମାନେ 5-10 ସେକେଣ୍ଡର ଆସିକି ଏଠି, ମାନେ ଉସେନ ବୋଲ୍ଟକୁ ବି କାଟିଦେବେ ସେ। ଆଉ ଯଦି ମାଛ ଧରା ହେବା କଥା ନ ହେବ, ଚାଲିଥିବ କିର। ଏଇ ଦେଖ, ଏଇଟା ମାଛ ଧରା ହେବାର ପୁରା ସ୍ପିଡ଼।
ମାଛ ଭାଇ, ଦେଶୀ ମାଛ କେତେ କିମତ ତମେ କୁଆଡ଼େ ଜାଣିବ।
ଏଇନା ୟାକୁ ଦିଆ ହେଇକି ରେଡ଼ି କରାହେଲା।
ବୋଝଟା ନ ବାନ୍ଧିନି ଆଜି କ'ଣ ହବ ଜାଣିଛୁ?
ଜାମ୍ ଧରି ନେବ।
କାଦ ଫାଦ ପଶିଯିବ ନା।
ହଁ, ଆଉ ଚୁନା ମାଛ ଯେଉଁ ସେଟା ପଶିଯିବ।
ଚୁନା ମାଛ ପାଇଁ ମସୁରୀ ବନ୍ଧା ହେଇଛି।
ହଁ, ମସୁରୀ ବନ୍ଧା ହେଇଯାଇଛି। ମଶା ବହୁତ। ଦେଖିବା ତ, ଫୁଟବଲଟା ଏତିକି ଲମ୍ବାଇ, ଏଇଠି କରୁଛୁ ଏତିକି।
ତା ଦେହରେ ବାଉଁଶ ଦିଆ ହେଇଛି ବୋଲି ଘିନି।
ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ। ଭାଇ ଯେଉଁ କହିଲେ ବାଉଁଶ ଦିଆହେଇଛି, ଫୁଟବଲଟା କେମିତି ରଖାହେଇଛି। ଯେଉଁମାନେ ବି ରଖୁଥିବେ ଫୁଟବଲ ଗୁଡ଼େଇ ରଖୁଥିବେ ନା, ଆମର ଦେଖନ୍ତୁ କେମିତି ରଖାହେଇଛି। ଭିତରେ କେତେ ବଡ଼ ବାଉଁଶଟେ ଦେଖ। ଏଇନା ଖୋଲିବାନି, ଦେଖେ ପାଣିରେ ପଡ଼ି ସାରିଲା ପରେ ଦେଖେ ଏଇଟା ଭିତରେ କେତେ ବଡ଼ ବାଉଁଶଟେ ଅଛି। ଭାଇ ପକେଇ ସାରିଛନ୍ତି। ସିଧା ରହିବ ଫୁଟବଲଟା ପୁରା। ଆମ ଆପଣ ଭାବୁଥିବେ ଫୁଟବଲଟା ଏତେ ସିଧା କେମିତି? ସିଧା ନୁହେଁ, ତାକୁ ସିଧା କରିକି ରଖାହେଇଛି। ତା ଭିତରେ ଦେଖନ୍ତୁ ବାଉଁଶ ପୁରା ହେଇଛି। ଜଣା ପଡ଼ୁଥିବ କି ନାହିଁ?
ଏତେ ସମୟ ପରେ ଆଇଲା। ଦେଖ, ମୁଁ ଏଇଠି ଠିଆ ହେଇଛି, ସେ ଯାଇଛି। ଏଇଠି ଯେମିତି କ୍ୟାମେରା ଚାଲୁ କନି ସେମିତି ଦୌଡ଼ିକି ଚାଲିଛି। କାଡ଼େ ଲୋକ କହିବେ ଯେ ଖାଲିଟା ଏଇଠି ଏତିକ ଦୌଡ଼ିକି ଆଇଲା କହୁଛି।
ଖରା କରିଛି, ମୁଁ କେତେ ଦୂର ଦୌଡ଼ିକି ଆଇନି। ମାତ୍ର 30 ସେକେଣ୍ଡ ନା, 30 ସେକେଣ୍ଡ ନା, 3 ସେକେଣ୍ଡରେ ମୁଁ ଆସି ପହଞ୍ଚିଛି। ବିଲକୁଲ ମିଛ କହୁଛନ୍ତି, ମୁଁ 3 ସେକେଣ୍ଡରେ ଆସିକି ପହଞ୍ଚିଯାଇଛି। ସେଠି କ'ଣ ଆଣୁଛ?
କାଦ, କାଦ।
ହଁ, କାଦ ଆଣିଲେଣି। ସେ ହେଉଛି ଏଇଖିଣା କ'ଣ ହେବ କହିଲ? ଏ ଯେଉଁ ଆମର ଫୁଟବଲ ଅଛି, ସେ ଫୁଟବଲ ଦିଆହେବ ନା ଏୟାର ନେଇଯିବ ନା, ପାଣି ଠିକ୍ସେ ଛାଡ଼ିବନି। ଏଇଠି ଆଣିକି ମାରିବେ। ପାଣି ଫୁଙ୍କିକି ସବୁ ଆଇଲାନି, ଦେଖନ୍ତୁ ପୁଣି ପାଣି ପୁରା ହେଲା। ବାପା ଆଇଲେଣି, ଏତେ ସମୟ ହେଲା ଗଲେଣି, କ'ଣ କରୁଛନ୍ତି? ସେଣୁ ଅତ୍ରାସ ହେଇକି ମେସିନ୍ ଧରିକି ପଳେଇ ଆଇଲେ, ସେଥିପାଇଁ ପାଣି ପୁରଉଛନ୍ତି।
ଲଗେଇଦେବା।
ତ ଏଠୁ ପାଣି ଦିଆହେଲା, ସେ ଗଢ଼ିଆକୁ ଯିବ।
ଭାଇ ଧାଇଁଛନ୍ତି ଗୋଟେ ଫୁଟବଲ ଆଣିବା ପାଇଁ। ଦେଖନ୍ତୁ, ଘରରେ ସେଇ ଆମ ଘରଟା ସେଇଠି। କୋଉଟା?
ଦେଖନ୍ତୁ, ଗୋଟେ ଛୁଆ କହୁଥିଲା ମୋତେ କି ଏରନ ଚାଲିଛି, ସେରନ ଚାଲିଛି, କେତେ ଫାଷ୍ଟ ଚାଲୁଛି। ଦେଖିଲା ବେଳକୁ ଏଠି ଛାଡ଼ିକି ଯାଉନି। ପାଣି ବୁହା ହେଉଛି କି ଏଠି ଛାଡ଼ିକି ଯାଉନି। କ'ଣ ମାଛ ନେଇଯାଉଛନ୍ତି। ମୋତେ କହିଦେଉଥିଲା ହଉଛି ମାଛ ଦୋଷେ ସକାଳୁ ନିଦ ନାହିଁ। ଏତିକି ଏତିକି ସମୟରେ ଏତିକି ଶୁଖିଛି।
ଗୋଟେ ଦଣ୍ଡିକିରିର ବେଲେ ପଖାଳ ଖାଇବେ।
ହେଇ।
କାହିଁକି ଛାଡ଼ିକି ଯିବ?
ଏଠୁ ଛାଡ଼ିକି ଯାଉନି ସେ।
ବର୍ତ୍ତମାନ ପାଇଁ ମେସିନ୍ର ପାଣି ଛାଡ଼ି ଦେଇଛି, ପୁରେଇବା, ପୁରେଇକି ତାପରେ ହେଉଛି ଚାଲୁ କରିବା ଆଉ।
ଛାଡ଼ିଦେଲା କେମିତି ପାଣି? ଲାଇନ୍ ଥିଲା ନା?
ଏତେ ତ ମାଛ ଧରାଲେଣି, କଷ୍ଟମର ଆସି ପୁରା ଜୁଟିଗଲେଣି।
ମୋର 3 କିଲୋ।
ତା 2 କିଲୋ। ଭାଇ, କେତେବେଳେ ମାଛ ଧରା ସରିବ?
ଏତେ ମାଛ ମିଳୁଛନ୍ତି, ଭାଇ ପୁରା କନଫ୍ୟୁଜ। ଆପଣମାନେ ଦେଖିପାରୁଥିବେ, ଭାଇ ଶଉଳଟା ସେପଟ କଟ କଟ ହଉଛି।
ସେଟା ଗୋଟେ ଓହଳିଛି, ଦେଖନ୍ତୁ ଗୋଟେ, ଏଇଟା ବାଳିଆଟା ଓହଳିଛି। ଯେତିକି ଇଏରେ ପୁରେଇଥିବୁନି, ଯେତିକି ଏକର ପୁରେଇବୁ ମେସିନ୍ର, ସେତିକି ହିଁ ଆସିବ ଦେ।
ଚୁନା ଗୁଡ଼ା ଖୁଣ୍ଟି ପକେଇବା କଲେ ଛାଣିଦେବେ। ଏମିତି ହେଲେ ସେଠୁ ଧରି ପାରିବିନି, ରହିଯିବ ଟୋଟାଲ।
ମୁଁ କାହିଁ ଖାଲିଟା ଗାଧେଇ ଦେବି, ଭାଙ୍ଗିବୁନି? ଭାଙ୍ଗିବୁ ମାନେ ଦେବୁ 500 ଟଙ୍କା।
ତୋ କଥାରେ କମ ବାହାରେ।
ସେଟା ଛାଙ୍କି ଆଣ ସେଇ ଖାଲଟା।
ଦେଖ, ମାଛ ଧରିବେ କହି କହିକି।
ଆଇଲା ନା?
ନା।
ଔଷଧ ଆଣିଥିଲେ, ଖାଲି ଛାଣି ନେଇଥାନ୍ତେ।
ହୁଁ। ଭାଇ, 2 ଘଣ୍ଟା ଜାଗାରେ 3 ଘଣ୍ଟା ଲାଗିଗଲା ଭାଇ। ତ ଦେଖିଲା ମାଛ ଦେଖନ୍ତୁ, ଏତେ ବଡ଼ ଖାଲଟେ, ମାଛ ଦେଖିଲା ବେଳକୁ ନାହିଁ। ଦେଖିଦିଅନ୍ତୁ, ମାଛ ନାହିଁ।
ସେଇ ପୁରୁଣା ଘର ଟିକେ ବୁଲି ଆଇଲୁନି, ଦେଖିଲୁନି ପଡ଼ିଥିବ କି?
ଭିଡ଼ିଓଟି ମସୁନି।